ବଲିଉଡ ଡ୍ରଗ୍ସ ଲିଙ୍କ ମାମଲା, ଅଭିନେତ୍ରୀ ଦୀପିକା ପାଦୁକୋନଙ୍କୁ ଜେରା କରୁଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଦୀପିକାଙ୍କ ପରେ ହାଜର ହେଲେ ଶ୍ରଦ୍ଧା କପୁର। ଆଉ କିଛି ସମୟ ପରେ ହାଜର ହୋଇପାରନ୍ତି ସାରା ଅଲି ଖାନ। ରାଜ୍ୟରେ ପୁଣି କରୋନା ନେଲା 16 ଜୀବନ। ଗତ 24 ଘଣ୍ଟାରେ 4356 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 902 ପଜିଟିଭ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,05,000 ପାର। ମୃତ୍ୟୁ ସଂଖ୍ୟା 783କୁ ବୃଦ୍ଧି। ଦେଶରେ 59 ଲକ୍ଷ ପାର କଲା କରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 85,000 ନୂଆ କେସ୍, 1089 ମୃତ। ମୋଟ ମୃତ୍ୟୁ ସଂଖ୍ୟା 93,379କୁ ବୃଦ୍ଧି। ବରଗଡ଼ ଭେଡେନରେ ପ୍ରସ୍ତୁତ ହେଉଥିଲା ନକଲି କରୋନା ଔଷଧ। ରୁସୁଡ଼ା ଗାଁରେ ସମ୍ବଲପୁର ଡ୍ରଗ୍ସ ଇନ୍ସପେକ୍ଟର ଓ ପୋଲିସର ମିଳିତ ଚଢ଼ାଉ। ବିପୁଳ ପରିମାଣର ଔଷଧ ଖେଳା, ପାଉଡର, ରାସାୟନିକ ପଦାର୍ଥ ଜବତ। କଟକ ଜଗତପୁରରେ ନକଲି ସସ୍ ଫ୍ୟାକ୍ଟ୍ରିରେ ରେଡ୍। ବିପୁଳ ପରିମାଣର ନକଲି ସସ୍ ଓ ପ୍ରସ୍ତୁତିରେ ବ୍ୟବହୃତ ସାମଗ୍ରୀ ଜବତ। ସ୍ୱାମୀ ସ୍ତ୍ରୀଙ୍କୁ ଅଟକ ରଖି ଜଗତପୁର ପୋଲିସର ପଚରାଉଚରା। ଆଇବି ରୋଡରେ ଚାଲିଥିଲା କାରଖାନା, ତଦନ୍ତ ଜାରି। ପିଡିଏସ୍ ସାମଗ୍ରୀ ନାଁରେ ମିନି ଟ୍ରକରେ ଚାଲିଥିଲା ଗୁଟକା ଓ ଭାଙ୍ଗ ଚାଲାଣ। 140 ବସ୍ତା ନିଶାଦ୍ରବ୍ୟ ଜବତ କଲା ବିଷମ କଟକ ପୋଲିସ। 3 ଗିରଫ। ସେପଟେ କୋରାପୁଟରୁ ଲମତାପୁଟରୁ 600 କେଜି ଗଞ୍ଜେଇ ଜବତ। ରାକେଟର ଚେର ଖୋଜୁଛି ପୋଲିସ। ବିଧାନସଭାର ମୌସୁମୀ ଅଧିବେଶନ ପାଇଁ ଚାଲିଛି କରୋନା ଟେଷ୍ଟ। କର୍ମଚାରୀ, ମନ୍ତ୍ରୀ ଓ ବିଧାୟକଙ୍କର ହେଉଛି ସ୍ୱାବ ପରୀକ୍ଷା। 28 ଯାଏଁ ବିଧାନସଭା ପରିସରରେ ଟେଷ୍ଟିଂ ପାଇଁ ବ୍ୟବସ୍ଥା। 29ରୁ ବସିବ ଅଧିବେଶନ। ଜାତିସଂଘରେ ପାକିସ୍ତାନକୁ ଘେରିଲା ଭାରତ। ପାକ୍ ଅଧିକୃତ କାଶ୍ମୀର ତୁରନ୍ତ ଛାଡ଼ିବାକୁ ୟୁଏନ୍ରେ ଦାବି। ସେପଟେ ଆଜି ସାଧାରଣ ଅଧିବେଶନରେ ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।